ସେଇ ଯେଉଁ ପଦ୍ମବେଶ ପ୍ରସ୍ତୁତ କରିଥାନ୍ତି, ତାର ମୁଖ ପଦ୍ମ ହେଲା ମୁଖ୍ୟ ଜିନିଷ, ଯେଉଁଟାକି ତିନି ଠାକୁରଙ୍କର ମୁଖରେ ଗୋଲାକାର ଆକୃତିରେ ରହିଥାଏ। ତା ଚାରିପଟେ ପଦ୍ମ ପାଖୁଡ଼ା ମାନ ଶୋଭା ପାଇଥାଏ। ଏବଂ ସବୁଠୁ ବଡ଼ କଥା ହେଲା, ମହାପ୍ରଭୁଙ୍କର ଯେଉଁ କିରୀଟି, ସେଟା ଧବଳଗିରି ଆକାର ଶୋଭା ପାଇଥାଏ। ରତ୍ନ ସିଂହାସନର ତ୍ରିମୁଣ୍ଡି ପାଖରୁ ମହାପ୍ରଭୁଙ୍କର ଯେଉଁ ମସ୍ତକ ପର୍ଯ୍ୟନ୍ତ ଶୋଭା ହେଇଥାଏ ତ୍ରିଭୁଜ ଆକାରର ଯେଉଁ ବଡ଼ କିରୀଟି, ସେଥିରେ ପତ୍ର, ସବୁଜ କଲରର ପତ୍ର ସହିତ ସୋଲର ପଦ୍ମ କଢ଼ିମାନ ଶୋଭା ପାଇଥାଏ। ଏବଂ ମହାପ୍ରଭୁଙ୍କର ଦୁଇ ସାଇଡ଼ରେ ଦୁଇଟି ହଂସ ରହିଥାନ୍ତି। ରତ୍ନ ସିଂହାସନରେ ଟୋଟାଲ ଚାରୋଟି ହଂସ ଖେଳିଥାନ୍ତି। ଯେହେତୁ ରତ୍ନ ସିଂହାସନ ଘର ହେଲା ପୋଖରିଆ ବୋଲି ତାକୁ କୁହାଯାଏ, ତାକୁ ଯଦି ଆମେ ପୋଖରୀ ବୋଲି ଜ୍ଞାନ କରିବା, ତାହେଲେ ହଂସ ମଧ୍ୟ ତା ଦେହରେ କ୍ରୀଡ଼ା କରିଥାନ୍ତି। ଏବଂ ମହାପ୍ରଭୁ ଅପୂର୍ବ ଭାବରେ ପଦ୍ମ ପ୍ରସ୍ଫୁଟିତ ହୋଇଥାଏ ଯେହେତୁ, ତେଣୁ ପଦ୍ମ ବେଶରେ ଦର୍ଶନ ଦେଇଥାନ୍ତି, ଯେଉଁ ପଦ୍ମ କି ତାଙ୍କର ଅତି ପ୍ରିୟ ଜିନିଷ। ମନୋହର ଦାସ ହେଉଛନ୍ତି ଜଣେ ଭକ୍ତ, ଯିଏକି ଦକ୍ଷିଣ ଭାରତରୁ ପଦବ୍ରଜରେ ଆସୁଥିଲେ ଚାଲିକିରି। ଯେତେବେଳେ ତୃଷାର୍ତ ହେଇଥିଲେ, ଗୋଟେ ଅପୂର୍ବ ସୁନ୍ଦର ପୁଷ୍କରିଣୀ ଦେଖିଥିଲେ, ଯେଉଁଠାରେ ତୃଷା ନିବାରଣ ନିମିତ୍ତ ଯେତେବେଳେ ପହଞ୍ଚିଛନ୍ତି, ଅନେକ ପଦ୍ମଫୁଲ ସେଠାରେ ଦେଖିଥିଲେ। ଶୀତ ଦିନରେ ସାଧାରଣତଃ ପଦ୍ମ ପ୍ରସ୍ଫୁଟିତ ହୁଏନି। ସେ ପଦ୍ମ ଦେଖିକିରି ସେ ଏତେ ଲୋଭାସକ୍ତ ହେଇଥିଲେ ଯେ ମହାପ୍ରଭୁ ଯେହେତୁ ପଦ୍ମପ୍ରିୟ କାଳିଆ ଠାକୁର, ତାଙ୍କ ଶ୍ରୀଅଙ୍ଗକୁ ଏହା କିପରି ମଣ୍ଡଣୀ କରିବ, ଏହା ଭାବିକିରି ତାକୁ ଗାମୁଛାରେ ସାଉଁଟିକିରି ତୋଳିକିରି ଯେତେବେଳେ ଆଣିଥିଲେ, ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ ଆଉ 3ରୁ 4 ଦିନ ଅତିକ୍ରାନ୍ତ ହୋଇସାରିଥିଲା, ଯାହାଫଳରେ ପଦ୍ମଫୁଲ ଗୁଡ଼ିକ ମଉଳି ଯାଇଥିଲା। ସେତେବେଳେ ପଣ୍ଡା ପଢ଼ିଆରୀ ବା ସେବକ ତାକୁ ତିରସ୍କାର କରିଥିଲେ ଯେ ମଉଳା ଫୁଲ ଗୁଡ଼ିକ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡନ ହେବ ନାହିଁ। ସେତେବେଳେ ସିଏ ଅତି ମ୍ରିୟମାଣ ହେଇକିରି ବଡ଼ଛତା ମଠର ବାରଣ୍ଡା, ସେତେବେଳେ ଗୋଟେ ଛତାଟିଏ ଥିଲା, ସେଇଠି ବିଶ୍ରାମ ନେଇଥିଲେ କ୍ଷୁଧା ତୃଷାରେ। ସେତିକିବେଳେ ମହାପ୍ରଭୁ ରତ୍ନ ସିଂହାସନ ତାଙ୍କର ଥରି ଉଠିଥିଲା। ଭକ୍ତ ଯେତେବେଳେ କ୍ଷୁଧାରେ ପୀଡ଼ିତ ହେଇକିରି ରହିଛି, ସେ ଗଜପତି ମହାରାଜଙ୍କୁ ଆଦେଶ ଦେଇଥିଲେ ଯେ ମୋର ଭକ୍ତ ପଦ୍ମଫୁଲ ନେଇକିରି ଆସିଛି, ଆଜି ରାତିରେ ମୋର ଶ୍ରୀଅଙ୍ଗରେ ସେଇ ପଦ୍ମଫୁଲକୁ ମଣ୍ଡଣୀ କରାଅ ଏବଂ ଅବିଳମ୍ବେ ପଦ୍ମକେଶରୀ ଚାଉଳରେ କ୍ଷୀରି ପ୍ରସ୍ତୁତ କରିକିରି ମୋର ଭକ୍ତକୁ ଖାଇବାକୁ ଦିଆଯାଉ। ତେଣୁ ସେ କଥା କାର୍ଯ୍ୟକାରୀ ହେଇଥିଲା।